କାମୁଡ଼ି ଦେଲା ଭାଇ, କୁଣ୍ଡେଇ।
ଖାଇବା ଏବେ ରେଡ଼ି, ଶାଗ ଖରଡ଼ା, ପଖାଳ ଭାତ, ଇଏ ହେଉଛି ଆମର ଆଳୁ ସିଝାକୁ।
ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଏବେ 8ଟା ପାଖାପାଖି ହେଇଗଲାଣି, ମୁଁ ଉଠିଲି। ତ ଏବେ ଯାଉଛି ମୁଁ ବାହାରିବି ଗାଁକୁ, କାରଣ ବାପା ଫୋନ୍ କରିକି କହିଲେଣି କ'ଣ କରୁଛୁ ଏତେ ପର୍ଯ୍ୟନ୍ତ, 10ଟା ଭିତରେ ଆସିକି ଜଲ୍ଦି ପହଞ୍ଚେ। ତ ଦେଖିବା ଆମେ କେତେବେଳେ ପହଞ୍ଚୁଛେ, ଦେଖିବା। ଟାଇମ୍ ହେଇଗଲାଣି ତ ଏବେ 8ଟା, ଯାହା ଅଧଘଣ୍ଟା ଭିତରେ ମୁଁ ବାହାରିବାକୁ ଚେଷ୍ଟା କରିବି, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଆଗ ମୁଁ ଗାଧାଗାଧି କରିଦିଏ, ତାପରେ ବାହାରିବା। ପୂର୍ବରୁ ଟିକେ ଘରର ସଫାସଫି କରିକି ଯିବା, କାରଣ ଅସନା ହେଇକି ପଡ଼ିଛି ପୁରା। ତ ଆଗ ସଫାସଫି କରିଦେବା, ତାପରେ ଯିବା।
2 hours later.
ତ ଗାଇଜ, ଏବେ ଗାଧୋଇ ସାରିକି ଆସିଲି। ତ ଏବେ ମୁଁ ଯାଉଛି କ'ଣ ଖାଇଦେଇକି ତ ଯିବି ବାହାରିକି। ତ ଯିବା ପୂର୍ବରୁ ଷ୍ଟେସନ୍ ଟିକେ ଯିବି, ଷ୍ଟେସନ୍ ଟିକେ ଭିଡ଼ିଓଟା ଅପଲୋଡ଼ କରିଦେବା ଆମ ବ୍ଲଗ୍ଟାକୁ, ତାପରେ ଯିବା ଗାଁକୁ। ଜିତେନ୍ଦ୍ରକୁ ଡାକି ଦେଇଛି, ସେ ଆସିକି ମୋତେ ଛାଡ଼ିଦେବ ବରମୁଣ୍ଡାରେ। ତ ମୁଁ ଯାଉଛି, ଆଗ ଏ କାମ ଗୁଡ଼ା ସାରିଦିଏ, ତାପରେ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରିବା। କାଲିର ବିରିୟାନୀ ଥିଲା ଅଳ୍ପ, ତ ଆକୁ ଖାଇଦେଇକି ଯିବି, ଆଉ କିଛି କରିବା ହେବନି, ତ ଆକୁ ଖାଇଦେଇକି ପଳେଇବା। ଗାଇଜ, ଏବେ ନା ଆର ରାଇତା ଅଛି ନା କିଛି ନାହିଁ, ତ ନା କଚୁମ୍ବର ଅଛି, କିଛି ଖାଇ ହେବନି, ଖାଲି ନର୍ମାଲ ଆଉ ଖାଇବା। ନା ଚିକେନ୍ ରଖିଛନ୍ତି କାଲି, ମାନେ ଗୋଟେ ଚିକେନ୍ ପିସ୍ ବି ରଖିନାହାନ୍ତି ବା। ହଉ ହଉ, ଆକୁ ଖାଇଦେବା, ତାପରେ ଆମେ ବାହାରିବା। ଓକେ, କମ୍ପ୍ଲିଟ୍। ଆକୁ ଆମର ବାସନ ମାଜିବାକୁ ପଡ଼ିବ, ତ ଏରା ସବୁ କରିକି ଯିବାକୁ ପଡ଼ିବ। ଏବେ କମ୍ପ୍ଲିଟଲି ବାହାରିଗଲି। ମୁଁ ଏବେ ଯାଉଛି ଜିନିଷ ଫିନିଷ ସବୁ ଚେକ୍ କରିବି, କ'ଣ କ'ଣ ଜିନିଷ ମୁଁ ଛାଡ଼ିଲି, ତ ନେଇକି ଚାଲିବା। ତ ଏବେ ମୁଁ ହଲଦଲିକା ଯାଉଛି ବାହାରିକି, ଦେଖିବା କେତେ ସମୟରେ ପହଞ୍ଚେ ଆମେ। ତ ଏବେ ଷ୍ଟେସନ୍ ଟିକେ ଆସିଲେ ଭିଡ଼ିଓଟା ଅପଲୋଡ଼ କରିକି ଆମେ ଯିବା ଭାରି। ଯେ ଅପଲୋଡ଼ିଂ ସରିଲା, ବସିକି ଆମର ଆଗରେ ଆସିକି ଠିଆ ହେଇଗଲାଣି। ତ ଏବେ ଚାଲ ଯିବା। ତ ଏବେ ମୋର ବି ଡେରି ହେଇଗଲାଣି। କ'ଣ ବୁଲୁଛୁ?
ପ୍ରସ୍ଥାନ କର।
ଏ ଚଲା ବେ, ଚଲା, ଗାଡ଼ି ଚଲା, ତୁ ଚଲା। ଧନ୍ୟବାଦ ଆପଣ ଆସିଥିବାରୁ। ଆଉ ଏତେ ବେଶଭୂଷା ହେଇକି କୁଆଡ଼େ ଯାଉଛୁ? ଏବେ ଆସିକି ମୁଁ ନୟାଗଡ଼ରେ ପହଞ୍ଚିଲି। ଏବେ ଆଧାର କେନ୍ଦ୍ର ବୁଲୁଛି, ଆଧାର କାର୍ଡ଼ ଚେଞ୍ଜ ହେବ ନା, ସେ ଡକୁମେଣ୍ଟରେ ଲାଗିବା, ତାପରେ ଘରକୁ ଯିବା। ତ ଦେଖିବା କେତେ କ'ଣ ହେଉଛି। ଏବେ ତ ମୋ ପାସପୋର୍ଟ ସାଇଜ୍ ଫଟୋ ବି ଉଠିନି।
One eternity later.
Welcome back to my home. ତ ଗାଇଜ୍, ମୁଁ ଏବେ ଆମ ଗାଁ ଘରକୁ ପଳେଇ ଆସିଲିଣି, ତ ଦେଖିପାରୁଥିବେ। ତ ଏବେ ଆସିକି ଜଷ୍ଟ ପହଞ୍ଚିଲି। ବହୁତ ସାରା କାମ ଥିଲା, ତାକୁ ଆଗ କାମ ସାରିଲି, କାରଣ ଆଧାର କାର୍ଡ଼ ଯେଉଁ ଆଡ୍ରେସ୍ ଚେଞ୍ଜ ହେଲା, ସେଇଥିରେ ଟାଇମ୍ ପଳେଇଲା ମୋର। ତ ଏବେ ଆସିକି ଜଷ୍ଟ ପହଞ୍ଚି, ତ ଏବେ ସନ୍ଧ୍ୟା ବି ହେଇ ଆସିଲାଣି, ରାତି ହେଇଗଲାଣି। ତ ଦେଖିପାରୁଥିବେ, ରାତି ପରେ ସାଂଘାତିକ ଭାବରେ ରାତି। ତ ଏବେ ମୁଁ ଯାଉଛି ଘରକୁ ଖାଇବା, ତାପରେ ବାକି ତ କାମ ସବୁ ଅଛି, ସବୁ କରିବା। ଘରକୁ ଆସିଲେ ଭାଇ, ବାହାରେ ବହୁତ ଶୀତ, ତ ବହୁତ ହେଇଛି ଏଇଠି। ତ ମୁଁ ଏବେ ଭାତ ଖାଇନି କିଲୋ?
ଖାଇବା।
ଦଉନ ତାହେଲେ।
ଯାଉଛି।
8:30 ହେଲାଣି, ଭାତ ଖାଇନୁ କାହିଁକି? ଭାତ ରଖିଛୁ ଆଉ ପଖାଳ ଭାତ ଏତେ କରୁଛୁ? ମୋ ପାଇଁ ତରକାରୀ ରଖିଛୁ।
ଖାଇବା ଏବେ ରେଡ଼ି, ଶାଗ ଖରଡ଼ା, ପଖାଳ ଭାତ, ଇଏ ହେଉଛି ଆମର ଆଳୁ ସିଝାକୁ ବାଇଗଣ, ଆଉ ଇଏ ତରକାରୀ କାର? ହଁ, ଚଳିବ। ତ ଏତିକି ଖାଇବା, ତାପରେ ଟିକେ
ତରକାରୀ।
ରାତିରେ ରେଷ୍ଟ କରିବା। ଆଉ
ତ ଗାଇଜ, ଆକୁ ମୁଁ ଖାଇବି। ତ ଏବେ ମୁଁ ପାଟିରେ ବି ଟିକେ ପକେଇ ସାରିଲିଣି। ତ ଆକୁ ଖାଇବା, ତାପରେ ଯାହା ରେଷ୍ଟ କରିବା। ଲାଇଟ୍ଟା ବି ବହୁତ ଜୋରେ ପଡ଼ୁଛି ଆକ୍ଚୁଆଲି, ତ ୱିଦାଉଟ୍ ଲାଇଟ୍ରେ ଦେଖାଯାଉନି। ତ ଆକୁ ମୁଁ ଖାଇସାରେ, ତାପରେ ଯାଇ ବ୍ଲଗ୍ କଣ୍ଟିନ୍ୟୁ କରିବା।
ହଁ, ବୋଉ ଆଳୁ ଝଡ଼ଉଛନ୍ତି ଏବେ। ଆଳୁ କାହିଁ ଝଡ଼ଉଛୁ? ପୋଡ଼ା ଆଳୁ।
ତୁ ଖାଇବୁ?
ମୁଁ ଖାଇବିନି। ଏବେ ହେଲାଣି ରାତି 10ଟା, କିନ୍ତୁ ଗାଁର ହାଲତ ଦେଖନ୍ତୁ, ଦେଖାଉନଥିବ କିନ୍ତୁ ସବୁଆଡ଼େ ଶାନ୍ତିମୟ। ତ ଏବେ ଗାଡ଼ି ନେବା ଭିତରକୁ। ମାନେ ଗାଁରେ ଏମିତିଆ ଶୀତ ହେଉଛି, ମାନେ ଭୟଙ୍କର ଭାବରେ ଶୀତ, ମାନେ ସାଂଘାତିକ। ମାନେ ବାହାରକୁ ଏବେ ଗଲି, ତ ଏବେ ବାହାରକୁ ଗଲି ଜଷ୍ଟ ମାନେ 5 ମିନିଟ୍ ବି ଠିଆ ହେଇପାରିଲିନି, ତ ଏତେ ବଢ଼ିଆ ଶୀତ ଲାଗୁଛି, ସାଂଘାତିକ ଭାବରେ ଶୀତ ଭାଇ ଗାଁରେ। କବାଟ ଖୋଲିଗଲା ଦେଖ। ତ ମୁଁ ଦେଖ, ମୁଁ ଆଗ ଗଲି ନୟାଗଡ଼ରେ ଓହ୍ଲେଇଲି ହେଲା। ନୟାଗଡ଼ରେ ଓହ୍ଲେଇଲା ପରେ ସତ୍ୟ ଆସିଲା, ସତ୍ୟ ସାଥିରେ ବସିକି ଆସିଲି ଗାଡ଼ିରେ। ଆଧାର କେନ୍ଦ୍ର ଗଲି। ଆଧାର କେନ୍ଦ୍ର ସେ ଗଲା, ଗୋଟେ ଫର୍ମଟେ ଇଏ କରେ, ଫଟୋ ଉଠା, ଫଟୋ ମାନେ ପ୍ରଥମେ ଦରକାର ଯେଉଁ ଇଏ କରିବେ, ସ୍କାନ୍ କରିବେ। ତ ସ୍କାନ୍ କଲା ଯେ ମୁଁ ଫଟୋଟା ମୁଁ ଉଠେଇଲି ଗୋଟେ ବାଧ୍ୟରେ। ତ ତତେ ଡର ଲାଗୁଛି ଅନ୍ଧାରକୁ, କ'ଣ କରାଯିବ କହିଲୁ? ତଥାପି ଅନ୍ଧାରକୁ ଡରିବା କଥା, କାରଣ ଏବେ ଗାଁ ପୁରା, ତ ଏବେ ଗାଁ ପୁରା ଶାନ୍ତି ପଡ଼ିଗଲାଣି। 10ଟା 10:30 ହେଇନଥିବ କୁଆଡ଼େ, ଗାଁ ପୁରା ଶାନ୍ତି। ତ ଏପଟଟା ପାହାଡ଼ ପଟ ନା, ତ ଏପଟଟା ପାହାଡ଼ ପଟ, ସେଇଟା ଏମିତି ଦେଖାଯାଉଛି। ଏତିକି ପାଣି ପାଇଁ ଏତେ ପରିଶ୍ରମ ନା, ତୋତେ କାହିଁ ଡର ଲାଗୁଛି?
ଡର ଲାଗୁଛି, ଅନ୍ଧାର ଦେଖାଯାଉଛି।
ଅନ୍ଧାର ଲାଇଟ୍ ଧରିକି ଆସିବ, ଡରିବୁ କାହିଁକି? ପାଖରେ ତ ସବୁ। ଏଇଠି ଏଣ୍ଡ କରୁଛି। ତ ଆପଣଙ୍କୁ ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ମୋତେ ଏଇଠି କ'ଣ କାମୁଡ଼ି ଦେଲା ଭାଇ, କୁଣ୍ଡେଇ କାଣ୍ଡେଇ ବୁଲିଗଲାଣି।
ତ ଗାଇଜ୍, ବ୍ଲଗ୍ଟାକୁ ଏଇଠି ରଖୁଛି। ତ ଗାଇଜ୍, ସପୋର୍ଟ କରନ୍ତୁ ବ୍ଲଗ୍ଟାକୁ। ତ ଆଜି ପାଇଁ ଏତିକି, ତ ରଖୁଛି ଗାଇଜ୍,